ଦୀର୍ଘ 3 ବର୍ଷ ହେଲା ଆବାସ ଯୋଜନା ମିଳିନଥିଲା, ଲୋକ ଅପେକ୍ଷା କରିଥିଲେ। ଯେତେବେଳେ ଆବାସ ଯୋଜନା ଯୋଉ ନୀତି ନିୟମ ଗୋଟେ କରିଛନ୍ତି, କାହା ଘରେ ଗୋଟେ ମୋଟର ସାଇକେଲ ଥିବ ତାକୁ ଦେବେନି, କାହା ଘରେ ଗୋଟେ ଫ୍ରିଜ ଥିବ ତାକୁ ଦେବେନି, କାହା ଘରେ କଣ ଥିବ ଦେବେନି, କାହା ଘରକୁ ଏମାନେ ବିଭିନ୍ନ ଦଳକୁ କାଟିବେ, ଇଏ ବିଜେଡିର, ଇଏ କଂଗ୍ରେସର ଲୋକ, ତାକୁ କାଟିଦିଅ, ଇଏ ସରପଞ୍ଚ ମାନେ କାଟି ଦଉଛନ୍ତି, ଯୋଉମାନେ ତଦନ୍ତ କରିବା ପାଇଁ ଇଏ କଂଗ୍ରେସ ଲୋକ କାଟିଦିଅ। ସେ ଯୋଉ ଧନ୍ଦା ଚାଲିଛି, କଟା କଟି କଟା କଟି ଧନ୍ଦା ଚାଲିଛି। ଆମେ ବିଧାନସଭାରେ ଦାବି କରିଥିଲି, ମୁଁ ନିଜେ ଦାବି କରିଥିଲି ଯେ 2011 ମସିହାରେ ଯୋଉ ସର୍ଭେ ହେଇଥିଲା ସେ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଭୁଲ ସର୍ଭେ ହେଇଥିଲା। ତାକୁ ଯୋଉମାନେ ହିତାଧିକାରୀ ମାନେ କଟି ଯାଇଛନ୍ତି ତାକୁ ଏଡ୍ କରିବା ପାଇଁ ସରକାର ଯୋଜନା କରନ୍ତୁ ଏବଂ ସେ ଯୋଜନା ଏପରି ଭାବରେ ହଉ ଯୋଉଟାକି ସମସ୍ତ ହିତାଧିକାରୀ ପାଇବା ପାଇଁ ସରକାର ଗୋଟେ ଫର୍ମୁଲା କଲେ, ଆଣିଲେ ଗୋଟେ ଫାର୍ମ ଆଣିଲେ, ଗୋଟେ ଡାବା ରଖିଲେ ପଞ୍ଚାୟତରେ, ସବୁ ଆପ୍ଲାଏ କଲେ। କିନ୍ତୁ ଯୋଉମାନେ ସେ ଡାବା ଡାବାରେ ହିଁ ରହିଯାଇଛି, ଆଜି ସୁଦ୍ଧା ସେ ଡାବା ଖୋଲା ଯାଇନାହିଁ, ବ୍ଲକ ଅଫିସରେ ସେ ଡାବା ରହିଛି। ସେଥିପାଇଁ ବର୍ତ୍ତମାନ ଏ 2011 ଲିଷ୍ଟରେ ଏମାନେ ଯୋଡ଼ି ପାରିବେନି। ଯୋଉ ନିୟମ ଯାଇଛି ଏମାନେ ହିତାଧିକାରୀ ନାଁକୁ ଯୋଡ଼ି ପାରିବେ, କାଟି ପାରିବେ। ସେଇଥିପାଇଁ ଅନ୍ୟ ଦଳର ଲୋକମାନଙ୍କୁ କାଟିଦେଲେ, କେବଳ ବିଜୁ ଜନତା ଲୋକମାନଙ୍କୁ ରଖିଛନ୍ତି। ଇଏ ହେଉଛି ସମସ୍ୟା। ଯଦି ସମସ୍ତଙ୍କୁ ଦେଇଥାନ୍ତେ ତାହେଲେ କୌଣସି ଅସୁବିଧା ନଥିଲା।